ଯାହା ହବ ସଭାପତି କହିବେ।
ପରଠୁ ଆଉ କେହି
ସଭାପତି କହିବେ, କିଛି କହିବ ସଭାପତି, ମୁଁ କିଛି କହିପାରିବିନି। ନାଇଁ, ନିୟମ।
ବୈଠକ ସରିବା ପରେ କ୍ୟାମେରା ଦେଖି ଧାଇଁଲେ ତୁଳସୀ ମାଲିକ ନାଣ୍ଡୁ ବାବୁ। ସମସ୍ତଙ୍କ ଆଗରେ ସଭାପତି କହିବେ କହି ପାଟିରେ ତାଲା ମାରି ଚାଲିଗଲେ। ତେବେ ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ ଯାତ୍ରା ଛାଡ଼ିବା ପରେ ଡର ଲାଗୁଛି କି ତୁଳସୀ ଗଣନାଟ୍ୟ ମାଲିକକୁ? କ୍ୟାମେରା ଦେଖି ମୁହଁରେ ତାଲା ମାରି କାହିଁକି ଦୌଡ଼ି ପଳାଇଲେ ନାଣ୍ଡୁ ବାବୁ? ତେବେ ଏହା ପଛରେ ରହିଛି କଣ କାରଣ? ବୈଠକରେ ଏମିତି କଣ କଥା ହୋଇଥିଲେ ପୀୟୂଷ ତ୍ରିପାଠୀ ଟଙ୍କା ଫେରାଇବା ପରେ ଆଉ ମୁହଁ ଖୋଲିନଥିଲେ ମାଲିକ ନାଣ୍ଡୁ ବାବୁ। ସବୁ କିଛି ସଭାପତିଙ୍କ ଉପରେ ଲଦି ଦେଇଥିଲେ।
ସଂଘ କିଛି ଦେଇହେବନି, ସଭାପତି ଦେଇପାରିବେ। ଆମ କଣ୍ଡିସନ ସେୟା, କିଛି ଦେଇହେବନି, କିଛି ଦେଇହେବନି, ଯାହା ସଭାପତି ଦେବେ। ଆମେ କଣ୍ଡିସନ ହେଇଛୁ।
କାହା ଡରରେ ପାଟିରେ ତାଲା ମାରି ମିଡିଆ ବୁମ୍ ଫୋପାଡ଼ି ଦୌଡ଼ି ପଳାଇ ଯାଇ ଗାଡ଼ିରେ ବସିଥିଲେ? ତାଙ୍କ ଜୀବନକୁ ନେଇ କିଛି ବିପଦ ନାହିଁ ତ, ଯୋଉଥିପାଇଁ ସେ ମୁହଁ ଖୋଲି ନଥିଲେ? ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏହା ହେଉଛି ହୋଟେଲ ବାହାରର ଦୃଶ୍ୟ, ଯେଉଁଠାରେ ଯାତ୍ରା ବିବାଦକୁ ନେଇ ସମାଧାନର ବୈଠକ ବସିଥିଲା। ତେବେ ବୈଠକ ଚାଲିଥିବା ବେଳେ ବୈଠକ ମଝିରେ ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ ଦୁଇ ଯାତ୍ରା ମାଲିକଙ୍କ ପାଖରୁ ଆଣିଥିବା ଅଗ୍ରିମ ଟଙ୍କା ଫେରାଇ ଦେଇଥିଲେ। ଆଉ ଗାଡ଼ିର ଇଏମ୍ଆଇ ନିଜେ ଭରିବା କଥା କହିଥିଲେ, ଯାହାକି ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଥିଲା। ସମସ୍ତେ ବାହାରକୁ ଆସିବା ପରେ ନିଜ ନିଜର ମତ ରଖିଥିବା ବେଳେ ହେଲେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ କିଛି ନ କହି ସବୁକିଛି ସଂଘର ସଭାପତିଙ୍କ ଉପରକୁ ଲଦି ଦେଇଥିଲେ।
ସଂଘ କିଛି ଦେଇହେବନି, ସଭାପତି ଦେଇପାରିବେ। ଆମ କଣ୍ଡିସନ ସେୟା, କିଛି ଦେଇହେବନି, କିଛି ଦେଇହେବନି, ଯାହା ସଭାପତି ଦେବେ। ଆମେ କଣ୍ଡିସନ ହେଇଛୁ।
ତେବେ ଏହା ପଛରେ କାରଣ କଣ ରହିଛି ନା କାହା ଚାପରେ ମୁହଁ ଖୋଲି ନଥିଲେ ମିଡିଆ ଆଗରେ, ଯାହାକୁ ନେଇ ସବୁଠି ଚର୍ଚ୍ଚା।
ସଂଘ କିଛି ଦେଇହେବନି, ସଭାପତି ଦେଇପାରିବେ। ଆମ କଣ୍ଡିସନ ସେୟା, କିଛି ଦେଇହେବନି, କିଛି ଦେଇହେବନି, ଯାହା ସଭାପତି ଦେବେ। ଆମେ କଣ୍ଡିସନ ହେଇଛୁ। ଯାହା ହବ ସଭାପତି କହିବେ।
ପରଠୁ ଆଉ କେହି
ସଭାପତି କହିବେ, କିଛି କହିବନି ସଭାପତି, ମୁଁ କିଛି କହିପାରିବିନି। ନାଇଁ, ନିୟମ ହେଇଛି।
ନାଇଁ, କଣ କହିଲେ ଆପଣ ଶୁଣନ୍ତୁ, ସେ ନମିତା ଶୁଣନ୍ତୁ, ଯେତେବେଳେ କହିଲେ, ନାଇଁ ଶୁଣନ୍ତୁ, ଖାଲି ଗୋଟାଏ କଥା, ଦି ପଦ ଖାଲି ଆପଣ କହିବେ, ଦି ପଦ, ଦି ପଦ।
ପୁରା ଭୁଲ ବା।
ସେ ସଭାପତି କହିଲେ ସରିଗଲା।
ସଭାପତି ଏକୁଟିଆ କହିବେ, ଆମ କଣ୍ଡିସନ ହେଇଛି, ଭୁଲ ହେଇଯିବ।
ଆଚ୍ଛା, ନମିତା ଯୋଉ କହିଲେ, ଆପଣ ମାନେ ଯାତ୍ରା ମାଲିକ ମାନେ ଯୋଉ କରୁଛନ୍ତି,
ତା ବିବୃତ୍ତି ଦେଇସାରିଲେଣି, ବିବୃତ୍ତି ଦେଇସାରିଲେଣି।
ନାଇଁ, ସେଟା କଣ କହିବେ?
ସଭାପତି କହିବେ, ସଭାପତି କହିବେ।
ନାଇଁ, ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଉଠିଲା, ଯୋଉ କଳାକାର ମାନେ କହୁଛନ୍ତି ଯେ ଆପଣ ଯୋଉ ନରି ପଣ୍ଡାକୁ ମାରିଲେ, ଯାହା ବି କଲେ, ତାର ଜବାନ ଘଟିଲା।
ନାଇଁ। ଶୁଣ, ସଭାପତି ତାର ଉତ୍ତର ରଖିଛନ୍ତି।
ଯେ ସାର୍, ନମିତା ଯୋଉ କହୁଛନ୍ତି ଯେ ଯାତ୍ରା ମାଲିକ ମାନେ ବ୍ୟାନ୍ କରିବାକୁ କିଏ?
ଶୁଣ, ଯାହା କହିବେ, ଶୁଣନ୍ତୁ, ଯାହା କହିବେ ସଭାପତି କହିବେ, ଆମେ କିଛି କହିପାରିବୁନି।
ଯାତ୍ରା ମାଲିକ ତାମାନେ ସାର୍, ଏ ବର୍ଷ ଯାତ୍ରା ହଉଛି ତାହେଲେ ପୀୟୂଷ ତ୍ରିପାଠୀ ବୋଧେ ଦେଖାଯିବେ?
ନାଇଁ, ସଭାପତି କହିବେ, ସବୁ ସଭାପତି କହିବେ, ଆମେ କିଛି କହିପାରିବୁନି। ନାଇଁ।
ଆପଣଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି,
ସେ ଯାହା କହିବେ ସଭାପତି କହିବେ। ଏଇଟା ସଂଘ ନେଇଗଲା ଦାୟିତ୍ୱ।
ଯେ ଆଜି ସାର୍ ସମନ୍ୱୟ ହେଲା, ଯାତ୍ରାର ସଂସ୍କାର ଆସିବ ସାର୍, ଯାତ୍ରାର ସଂସ୍କାର ଆସିବ?
ସେଇଟା ଆସିପାରେ, ଚେଷ୍ଟା କରାହଉଛି।
ପୁରା ସଂସ୍କାର ଆସିବ?
ହଁ।
ସାର୍, ଆପଣ ମାରି ଅନେକ ଦର୍ଶକ ମାନେ ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି।
ଇନକ୍ୱାରି ପୋଲିସ ସାପେକ୍ଷ।
ବାରମ୍ବାର ଅଭିଯୋଗ, ସିସିଟିଭି ଭିଡିଓ କାହିଁ ବାରମ୍ବାର ଅଭିଯୋଗ?
ଦେଖିବ, ସବୁ ଅଛି, ସବୁ ଅଛି।
ଆଜ୍ଞା, ଆପଣଙ୍କ ନାଁରେ କାହିଁକି ବାରମ୍ବାର ଅଭିଯୋଗ ଆସୁଛି? ନାଣ୍ଡୁ ଭାଇ, ଆପଣଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଛି।
ଆସିଲେ ତାର ଉତ୍ତର ବା ଥାନା ଦବ, ଯୋଉ ପୋଲିସ ଇନଭେଷ୍ଟିଗେସନ।
ଆଜି ବି ଗୋଟେ ଭିଡିଓ ଭାଇରାଲ ହେଇଛି।
ସେଟା କିଛି ଶୁଣାଯିବନି, ସେ ଯୋଉ କିଏ କହିଦବ ମନର ଗଢା କାହାଣୀ, ସେଟା ଶୁଣିବାକୁ କେହି ନାହିଁ।
ଯେ ସାର୍, ଯାତ୍ରା ମାଲିକ ମାନେ କଣ କଳାକାର ମାନଙ୍କୁ ବ୍ୟାନ୍ କରିଦେବେ କି ସାର୍?
ଚେଷ୍ଟା କରିବେ, ସଂଘ କରିବ।
ଆପଣଙ୍କ ନାଁରେ କାହିଁକି ବାରମ୍ବାର ଅଭିଯୋଗ ଆସୁଛି? ଆଉ କାହା ନାଁରେ?
ଶୁଣନ୍ତୁ, ଗୋଟା ଯେତେବେଳେ ମାନେ କରିକି ଗୋଟା ଗ୍ରୁପ କରିକି ସେ କରୁଛନ୍ତି, ସେମିତି କିଛି ଇଏ ନାହିଁ।
ସାର୍, ସଂସ୍କାର ଆସିବ ନାଣ୍ଡୁ ବାବୁ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଆସିବ। ଚାଲ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛନ୍ତି।
Bureau report, SGTV Odia.